ବିଧାନସଭା ସମ୍ମୁଖରେ ଅଙ୍ଗନୱାଡି କର୍ମୀଙ୍କ ଗର୍ଜନ। ୧୧ ଦଫା ଦାବି ପୂରଣ ପାଇଁ ଏକାଠି ହେଲେ All Odisha Anganwadi Ladies Workers Association। ମାସିକ ସର୍ବନିମ୍ନ ୧୮,୦୦୦ ଟଙ୍କା ଦରମା ଦାବି କରିଛି ସଂଘ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଶାଳ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜି ଧାରଣାସ୍ଥଳରେ ସଂଘ ବିକ୍ଷୋଭ କରିଛି।
ରାସ୍ତାରେ ଗର୍ଜିଲେ ଅଙ୍ଗନୱାଡି ଦିଦି। ଦରମା ବୃଦ୍ଧି ସହ ରଖିଲେ ୧୧ ଦଫା ଦାବି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନୱାଡି କର୍ମୀ। ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରିବା ସହ ଅଙ୍ଗନୱାଡି କର୍ମୀ ଓ ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବାକୁ ଦାବି କରିଛନ୍ତି ଅଙ୍ଗନୱାଡି କର୍ମୀ। ମାସିକ ଦରମା ୧୮,୦୦୦ ଏବଂ ସହକର୍ମୀଙ୍କୁ ୯,୦୦୦ ଟଙ୍କା ପ୍ରଦାନ ପାଇଁ ଦାବି କରିଛି ସଂଘ। ଯୋଗ୍ୟତା ଆଧାରରେ ଅଙ୍ଗନୱାଡି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପ୍ରଦାନ ପାଇଁ ଉଠିଛି ଦାବି।
ନୂଆ ସରକାର ହେଇକି ପ୍ରାୟ ୨୦ ମାସ ହେଲାଣି। ଇଏ ସରକାର ପୂର୍ବ ସରକାର ଥିଲେ, ଏ ସରକାର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଲେ ଯଦି ଆମେ ସରକାର କରିବୁ ଅଙ୍ଗନବାଡ଼ି କର୍ମୀକୁ 3000 ବଢ଼େଇବୁ, ସହାୟିକାକୁ 2000 ବଢ଼େଇବୁ, ଆଉ ବୟସ ସୀମା ରିଟାୟାରମେଣ୍ଟ ବୟସ ସୀମା 65 ବର୍ଷ କରିବୁ। କିନ୍ତୁ ଆଜ୍ଞା ସରକାର କରିକି ୨୦ ମାସ ହେଲାଣି, ସମସ୍ତଙ୍କ କଥା ଶୁଣୁଛନ୍ତି, ହେଲେ ଆମ କଥା ଶୁଣୁନାହାନ୍ତି।
ଉଭୟଙ୍କ ଉପରେ ଯେ ଆମର କିଛି ପରିବର୍ତ୍ତନ ହେବ। ସରକାର ତାଙ୍କ ମ୍ୟାନିଫେଷ୍ଟୋରେ ଯେଉଁଟା ଡିକ୍ଲେୟାର କରିଥିଲେ ୨ ବର୍ଷ ହେଇଗଲା, ତାକୁ ମଧ୍ୟ ପୂରଣ କଲେନି। ସେଇଟା ହେଉଛି ବଡ଼ ଦୁଃଖ ଆଉ ପରିତାପର ବିଷୟ। ମୋବାଇଲରେ କାମ କରିବାକୁ ଆମକୁ ଦେଇଛନ୍ତି, ଯେଉଁଟା 5G mobile ନହେଲେ ସେ କାର୍ଯ୍ୟକ୍ରମ ସମ୍ଭବ ହେଇପାରୁନି।
ଲୋୟର ପିଏମ୍ଜି ଠାରେ ଏକାଠି ହୋଇ ନାରାବାଜିରେ କମ୍ପାଇଲେ ଅଙ୍ଗନୱାଡି କର୍ମୀ। 5G mobile ସହ ସିମ୍ କାର୍ଡ ଯୋଗାଇ ଦେବାକୁ ଦାବି କରିଛନ୍ତି ସେମାନେ। ଅବସରକାଳୀନ ସହାୟତା ରାଶି ପ୍ରଦାନ ପାଇଁ ଦାବି କରିଛି ସଂଘ। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ପାଇଁ ଅଡ଼ି ବସିଛନ୍ତି ଅଙ୍ଗନୱାଡି ଦିଦି।
ତାଙ୍କର manifesto mobile and net pack, retirement ବେନିଫିଟକୁ ବୃଦ୍ଧି କରିବା, ତା ଆମର ହଟକୁକ୍ର ଦର ବୃଦ୍ଧି କରିବା କିମ୍ବା ରିଭାଇଜ୍ କରିବା। ତାର ଉପରେ ଯେଉଁ ୱାର୍କରଟା ଡେଥ୍ କରୁଛି ତାର ପରିବାର ବର୍ଗକୁ ୫ ଲକ୍ଷ ଟଙ୍କା କିମ୍ବା ତାଙ୍କ ନିଯୁକ୍ତି ଦେବା।
ସରକାର 2G mobile ଆମକୁ ଦେଇଛନ୍ତି, କିନ୍ତୁ ପୋଷଣ କାମ କରାଉଛନ୍ତି, 5Gର କାମ କରୁଛୁ। ଯେହେତୁ ଆମକୁ ସରକାର ଭଲ ମୋବାଇଲ ଯୋଗାଇ ଦିଅନ୍ତୁ, ନହେଲେ ପୋଷଣ କାମରେ ଶୋଷଣ କରିବା ଯେଉଁ କରୁଛନ୍ତି ୱାର୍କରମାନଙ୍କୁ ତାହା ବନ୍ଦ କରାଯାଉ।
ଦାବି ପୂରଣ ନହେଲେ ଏସ୍ଆଇଆର୍ କାର୍ଯ୍ୟରେ ବିଏଲ୍ଓ ଭାବେ ମିଳିଥିବା ଦାୟିତ୍ୱକୁ ବର୍ଜନ କରିବାକୁ ଧମକ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।